ବେଆଇନ ଜବରଦଖଲକାରୀଙ୍କ ଉପରେ ପୁଣି ଥରେ ବଡ଼ ଆକ୍ସନ। କଳାରାହାଙ୍ଗ-ପଟିଆ ଷ୍ଟେସନ ରାସ୍ତାରେ ଆରମ୍ଭ ହେବ ବଡ଼ ଧରଣର ଉଚ୍ଛେଦ ପ୍ରକ୍ରିୟା। ସରକାରୀ ଜମିକୁ ଜବରଦଖଲ କରି ଗଢ଼ି ଉଠିଥିବା ବେଆଇନ ଦୋକାନଗୁଡ଼ିକୁ ମାଟିରେ ମିଶାଇବ ପ୍ରଶାସନ। ଦୀର୍ଘଦିନ ଧରି ସରକାରୀ ଜମିକୁ ମାଡ଼ି ବସି ବେଆଇନ ବ୍ୟବସାୟ ଚାଲିଥିଲା, କିନ୍ତୁ ଆଜି ସକାଳୁ ସକାଳୁ ସେଠାରେ ପହଞ୍ଚିଛି ପ୍ରଶାସନର ମିଳିତ ଟିମ୍। ସିଏମ୍ଏମ୍ସିର ସମସ୍ତ ବିଭାଗ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ବିଡିଏ, ବିଏମ୍ସି ଏବଂ ଜିଏ ଅର୍ଥାତ୍ ସାଧାରଣ ପ୍ରଶାସନ ବିଭାଗର ମିଳିତ ଉଦ୍ୟମରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନା ଅନୁସାରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ବେଆଇନ ଦୋକାନ ଘରକୁ ଆଜି ଭାଙ୍ଗି ଚୁରମାର କରିଦିଆଯିବ। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି।
ଭଙ୍ଗାଯିବ ବେଆଇନ ଭାବରେ ଦୋକାନ ଘର ଯିଏ ରହିଛି କଳାରାହାଙ୍ଗ-ପଟିଆ ଷ୍ଟେସନ ରୋଡ କଡ଼ରେ, ଯେଉଁ ଦୀର୍ଘ ଦିନ ହେବ ଯେଉଁଭଳି ଭାବରେ ସେମାନେ ବେଆଇନ ଭାବେ ସରକାରୀ ଜମିରେ ଦୋକାନ ଘର କରାଯାଇଥିଲା, ତାକୁ ଆଜି ଉଚ୍ଛେଦ ପ୍ରକ୍ରିୟା ସିଇଏମସି ଟିମ୍ ଆସି ପହଞ୍ଚିଛି ଏବଂ ଜାଗା ମାପଚୁପ ଚାଲିଛି। ଇଏ 1716 ପ୍ଲଟ ଯେଉଁଟା କୋଉଠି ଅଛି ତାକୁ ଖୋଜ ଖବର ମଧ୍ୟ ଚାଲିଛି। ସକାଳୁ ବିଭିନ୍ନ ବିଭାଗ ସିଏମସିର, ବିଏମସି, ବିଡିଏ, ଏନଫୋର୍ସମେଣ୍ଟ ଟିମ୍ ସମସ୍ତେ ଆସି ପହଞ୍ଚୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଜିଏସ୍ଆର୍ ଅଛନ୍ତି, ଯିଏ ଏନଫୋର୍ସମେଣ୍ଟ ଅଫିସର। ସାର୍, ଇଏ କେଉଁ ପ୍ଲଟଟି ଆଜି ଉଚ୍ଛେଦ ହେଉଛି ଏବଂ କେତୋଟି ଦୋକାନ ଘର ଏଠି ଅଛି ଉଚ୍ଛେଦ ହେବା ପାଇଁ?
ଶୁଣନ୍ତୁ, ପ୍ରତିଦିନ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଯିଏ department, BDA, BMC, police force, TPCODL, ୱାଟକୋ ତଥା ଅନ୍ୟାନ୍ୟ ୟୁଜର ଏଜେନ୍ସି ମିଶିକି କ୍ୟାପିଟାଲ ସିଟି ଉପରେ ସରକାରୀ ଜାଗା, ରୋଡ, ଡ୍ରେନ୍ ଉପରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ଏଇଟା ହେଉଛି ଷ୍ଟେଟ୍ର ଗୋଟେ କ୍ୟାପିଟାଲ ସିଟି। ଏ ସିଟିର ଯାହା ସରକାରୀ ଜାଗା ସବୁ ଅଛି, ସିଟିର ଡେଭଲପମେଣ୍ଟ ପାଇଁ ସବୁ ଉଚ୍ଛେଦ କରାଯାଇ ସୁରକ୍ଷିତ ଭାବେ ରଖାଯାଉଛି।
ସାର୍, ଆଜି ଟିକେ ଉତ୍ତେଜନା ଅଧିକ ଦେଖାଯାଉଥିଲା, ଲୋକମାନେ ଅସନ୍ତୋଷ ଝାଡ଼ିଥିଲେ, ବିରୋଧ ମଧ୍ୟ କରୁଛନ୍ତି। ପ୍ରକୃତରେ କଣ ଘଟଣା ଅଛି?
ନା, ପ୍ରାୟ ସେମାନେ ବ୍ୟକ୍ତିଗତ ଭାବେ ବ୍ୟବସାୟିକ ଉଦ୍ଦେଶ୍ୟରେ ଯେହେତୁ ବ୍ୟବହାର କରୁଛନ୍ତି ଦୀର୍ଘ ଦିନ ଧରି, କିନ୍ତୁ ଯେତେବେଳେ ସରକାରଙ୍କର ଦରକାର ପଡ଼ୁଛି ଜନସାଧାରଣଙ୍କ ସୁବିଧା ପାଇଁ, ଯିବା ଆସିବାର ରାସ୍ତା ପାଇଁ, ଡ୍ରେନ୍ ପାଇଁ ଏବଂ ବିଭିନ୍ନ ଡେଭଲପମେଣ୍ଟ ପାଇଁ ଜନସାଧାରଣ ପାଇଁ ଦରକାର ପଡ଼ୁଛି, ସେମାନଙ୍କୁ ଆମେ ଉଚ୍ଛେଦ କରୁଛୁ, ବୁଝାସୁଝା କରୁଛୁ, ଆଇନ ଅନୁଯାୟୀ ଉଚ୍ଛେଦ କରୁଛୁ। କିଛି ଦିନ ଯେହେତୁ ସେମାନେ ଏନକ୍ରୋଚମେଣ୍ଟ କରି ରଖୁଛନ୍ତି, ତାଙ୍କ ଆଟାଚମେଣ୍ଟ, ଇମୋସନାଲ ଆଟାଚମେଣ୍ଟ ରହୁଛି, ତାପରେ ବୁଝେଇଲା ପରେ ବୁଝି ଯାଉଛନ୍ତି।
ସାର୍, ପ୍ରାୟ କେତୋଟି ଦୋକାନ ଆଜି ଉଚ୍ଛେଦ କରାଯିବ, କଣ ରହିଛି କେତେ?
ଯାହା ସବୁ ଅଛି ବର୍ତ୍ତମାନ ଆମର ଡିମାର୍କେସନ ହେଇକି 1716 ପ୍ଲଟ୍ କଳାରଙ୍ଗ ମୌଜା ଡିମାର୍କେସନ ଚାଲିଛି, ଆମର ଆର୍ଆଇ ମାନେ କରୁଛନ୍ତି। ତ ଡିମାର୍କେସନ ସରିଲା ପରେ ବାଉଣ୍ଡ୍ରି ଚିହ୍ନିତ ହେବ, ହେଇକି ତା ଭିତରେ ଯାହା ଅନଅଥରାଇଜ ଆସିବ ସବୁଗୁଡ଼ା ଉଚ୍ଛେଦ କରାଯାଇ ଏଇଟା ପ୍ରୋଟେକ୍ସନ କରି ପାଚେରୀ କରାଯାଇ ବୋର୍ଡ ମରାଯାଇ ସୁରକ୍ଷିତ ଭାବେ ରଖାଯିବ।
ଏ ପ୍ରକ୍ରିୟା ଜାରି ରହିଛି, ସକାଳୁ ଏପର୍ଯ୍ୟନ୍ତ ପ୍ଲଟ ମଧ୍ୟ ଖୋଜା
ହଁ, ସବୁବେଳେ ଆମ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି, ଆଜି ମଧ୍ୟ ଅଛି, ଚାଲିବ।
ନିଶ୍ଚିତ ଭାବରେ ଯିଏ ରହିଥିଲେ ସାର୍, ସେ ମଧ୍ୟ ସୂଚନା ଦେଉଥିଲେ ଯେ 1716 ଯେଉଁ ପ୍ଲଟ ରହିଛି ତାକୁ ଖୋଜା ହେବ ଏବଂ ସେ ଅନ୍ତର୍ଭୁକ୍ତ ଯେତେ ସବୁ ଦୋକାନ ଘର ଅଛି ବେଆଇନ ଭାବରେ ତାକୁ ଉଚ୍ଛେଦ କରାଯିବ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆମେ ଯଦି କହିବା ସକାଳୁ ଆରମ୍ଭ ହେଇଥିଲା, କିନ୍ତୁ ଜନସାଧାରଣ ମଧ୍ୟରେ ସାଧାରଣତଃ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ସେମାନେ ବିରୋଧ ମଧ୍ୟ କରୁଥିଲେ ଉଚ୍ଛେଦ ପ୍ରକ୍ରିୟାକୁ, ଯେହେତୁ ସେମାନେ ଦୀର୍ଘ ଦିନ ଧରି ବ୍ୟବସାୟ କରୁଥିଲେ, ତେଣୁ ସେମାନଙ୍କ ମନରେ ମଧ୍ୟ ଗୋଟେ ଅସନ୍ତୋଷ ଥିଲା। ତେବେ ସେମାନଙ୍କୁ ବୁଝାସୁଝା କରି ସଠିକ ଢଙ୍ଗରେ କିଭଳି ଭାବରେ ପ୍ରକ୍ରିୟାକରଣ ଆଗକୁ ବଢିବ ଏବଂ କିଭଳି ଭାବରେ ଉଚ୍ଛେଦ ଶାନ୍ତି ଶୃଙ୍ଖଳାର ହେବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ପ୍ରଚେଷ୍ଟା କରିଛି ସିଇଏମସି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବିଶଙ୍କର ତ୍ରିପାଠୀଙ୍କ ସହ ସଂଗ୍ରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।